ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି କିଛି ଆଲୋଚନା କରିବା ନୀତି ଶ୍ଳୋକ, ଯାହା ଜୀବନକୁ ଅନ୍ଧକାରରୁ ଆଲୋକ ଆଡ଼କୁ ନେଇଯିବ ଏବଂ ନିଜର ଅଭିଜ୍ଞତା ନଥିଲେ ମଧ୍ୟ ଆପଣ ଯଦି ଏଇ ନୀତିବାକ୍ୟ ଶୁଣିଛନ୍ତି, ନିଶ୍ଚିତ ଆପଣଙ୍କର ଜୀବନର ଏ ଅଭିଜ୍ଞତା ଆପଣଙ୍କର ବୟସ ପୂର୍ବରୁ ବା ସେ ସମସ୍ୟା ପଡ଼ିବା ପୂର୍ବରୁ ଆପଣ ବୁଝିପାରିବେ, ଜାଣିପାରିବେ ଏବଂ ସମସ୍ୟାରୁ ମୁକ୍ତି ମଧ୍ୟ ପାଇପାରିବେ। ଆପଣଙ୍କର ନିଜେ ବୁଝିପାରିବେ, ଅନ୍ୟକୁ ବୁଝେଇ ପାରିବେ, ସଂସାରକୁ ବୁଝିପାରିବେ ଆପଣ। ତେବେ ଆସନ୍ତୁ ସେଇ ପ୍ରକାର ଏକ ନୀତି ଶ୍ଳୋକ ବିଷୟରେ ଆଜି ଆଲୋଚନା କରିବା। ତେବେ ଆସନ୍ତୁ। ଅବିଦ୍ୟା ଜୀବନಂ ଶୂନ୍ୟಂ ଦିଗ୍ଶୂନ୍ୟା ଚ ହୀନବାନ୍ଧବଃ ପୁତ୍ରହୀନಂ ଗୃହಂ ଶୂନ୍ୟಂ ସର୍ବଶୂନ୍ୟା ଚ ଦାରିଦ୍ରତା। ଅର୍ଥାତ୍ এই ଶ୍ଳୋକରେ କୁହାଯାଉଛି, ଅବିଦ୍ୟା ଜୀବନಂ ଶୂନ୍ୟಂ ଦିଗ୍ଶୂନ୍ୟା ହୀନବାନ୍ଧବଃ ପୁତ୍ରହୀନಂ ଗୃହಂ ଶୂନ୍ୟಂ ସର୍ବଶୂନ୍ୟା ଦାରିଦ୍ରତା। ଯେଉଁମାନଙ୍କର ଅବିଦ୍ୟା ଜୀବନಂ ଶୂନ୍ୟ, ଯେଉଁମାନଙ୍କର ଜୀବନରେ ବିଦ୍ୟା ନାହିଁ, ଜ୍ଞାନ ନାହାନ୍ତି, ଶିକ୍ଷା କରିନାହାନ୍ତି, ଜ୍ଞାନ ବିଦ୍ୟା, ସେମାନଙ୍କର ଜୀବନ ଶୂନ୍ୟ ହେଇଥାଏ। ପ୍ରତ୍ୟେକ ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଅନ୍ଧକାର ମନେ କରିଥାନ୍ତି। ପ୍ରତ୍ୟେକ ଜ୍ଞାନକୁ ସେ ବୁଝିବା ପାଇଁ, ସଂସାରକୁ ଜାଣିବା ପାଇଁ, ସେଥିପାଇଁ ଜ୍ଞାନହୀନ ମନୁଷ୍ୟ ତାଙ୍କର ଚତୁର୍ଦିଗ ଶୂନ୍ୟ ହେଇଥାଏ। ଦିଗି ଶୂନ୍ୟାହୀନ ବାନ୍ଧବାଃ, ଯଦି ଆପଣଙ୍କର ବନ୍ଧୁ ବାନ୍ଧବ କେହି ନାହାନ୍ତି, କେଉଁଆଡ଼େ ନାହାନ୍ତି ବନ୍ଧୁବାନ୍ଧବ, ତାପରେ ଆପଣଙ୍କର ସବୁ ଦିଗ ମଧ୍ୟ ଶୂନ୍ୟ ଲାଗିଥାଏ। ଯେମିତି ଗୋଟେ ଜାଗାରେ ଆପଣ ପଡ଼ିଛନ୍ତି, ସେଇଠି ହିଁ ବନ୍ଧନ ଭଳିଆ ପଡ଼ିଥିବେ, ଆପଣ କେଉଁ ଜାଗାକୁ ଯାଇପାରିବେ ନାହିଁ। ଯଦି ଆପଣଙ୍କର ବନ୍ଧୁବାନ୍ଧବ ସବୁଆଡ଼େ ଅଛନ୍ତି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣରେ ଅଛନ୍ତି, ଆପଣ ନିଶ୍ଚିତ ଆପଣଙ୍କର ଦିଗ ପୂର୍ଣ୍ଣ ପୂର୍ଣ୍ଣ ଲାଗିବ, ଆନନ୍ଦମୟ ଲାଗିବ ଆପଣଙ୍କ ଜୀବନ। ଆପଣ ଯେତେବେଳେ ଇଚ୍ଛା ଯେକୌଣସି ବନ୍ଧୁଙ୍କ ପାଖକୁ ଯାଇକି ଭ୍ରମଣ କରିପାରିବେ, ଆପଣଙ୍କର ମନ ଶାନ୍ତ ରହିବ ଏବଂ ମନ ଖୁସି ଶାନ୍ତି ଭୋଗ କରିବେ ଆପଣ। ଆଉ ଯଦି ଆପଣଙ୍କର କେଉଁ ଦିଗରେ ବନ୍ଧୁବାନ୍ଧବ ନାହାନ୍ତି, ଆପଣଙ୍କର ସେ ଦିଗ ଗୁଡ଼ିକ ଶୂନ୍ୟ ଲାଗିଥାଏ। ପୁତ୍ରହୀନಂ ଗୃହಂ ଶୂନ୍ୟಂ, ଆପଣଙ୍କର ଜୀବନରେ ଯଦି ଆପଣଙ୍କର ପୁତ୍ର ନାହିଁ, ଆତ୍ମଜ, ଯିଏ ଆତ୍ମରୁ ଜାତ ତାକୁ ଆତ୍ମଜ କୁହାଯାଏ, ସେଇ ପୁତ୍ର ପୁତ ନାମକ ନର୍କରୁ ଯିଏ ଉଦ୍ଧାର କରିଥାଏ ସେ ହେଉଛି ପୁତ୍ର। ସେଇ ପୁତ୍ର ଯଦି ଆପଣଙ୍କର ଜୀବନରେ ନାହିଁ, ଏଠି ଶାସ୍ତ୍ରରେ କୁହାଯାଉଛି ଆପଣଙ୍କର ଜୀବନ ଶୂନ୍ୟ, ଆପଣଙ୍କର ଜୀବନ ମଧ୍ୟ ଶୂନ୍ୟ ଲାଗିଥାଏ। ସର୍ବଶୂନ୍ୟ ଦରିଦ୍ରତା, ଯଦି ଆପଣଙ୍କ ପାଖରେ ଇଏ ସବୁ ଥାଇ ମଧ୍ୟ ଆପଣ ଦରିଦ୍ର, ଆପଣ ଧନହୀନ, ଆପଣଙ୍କର ଧନ ନାହିଁ ଆପଣଙ୍କ ପାଖରେ, ତାହେଲେ ମଧ୍ୟ ଆପଣଙ୍କର ଚାରିଦିଗ ଶୂନ୍ୟ ମନେ ହେଇଥାଏ। ଆପଣଙ୍କର ଜୀବନ ଦୁର୍ବିଷୟ ଦୁଃଖ କଷ୍ଟ ଭରା ହେଇଯାଇଥାଏ ଦରିଦ୍ରତା ଯୋଗୁଁ। ଯଦି ଆପଣ ଦରିଦ୍ରରେ ଅଛନ୍ତି ପୀଡ଼ିତ, ତ ଆପଣ ମଧ୍ୟ ସର୍ବଦିଗ ମଧ୍ୟ ଆପଣଙ୍କର ସମସ୍ତେ ଥାଇ ମଧ୍ୟ ଶୂନ୍ୟ ଶୂନ୍ୟ ହେଇଥାଏ। ବନ୍ଧୁ ଆପଣଙ୍କୁ ପଚାରିବେ ନାହିଁ, ପୁତ୍ର ଆପଣଙ୍କୁ ସମ୍ମାନ ଦେବ ନାହିଁ, ଆପଣ ଜ୍ଞାନହୀନ ହେତୁ ଆପଣ କୌଣସି କାର୍ଯ୍ୟ ଦକ୍ଷତା ପ୍ରଦର୍ଶନ କରିପାରିବେ ନାହିଁ, ଆପଣଙ୍କର ଜୀବନ ଅନ୍ଧକାରମୟ ହେଇଯିବ। ଏଠି ଶାସ୍ତ୍ରରେ ଏଇ ନୀତି ଶ୍ଳୋକରେ କୁହାଯାଇଛି, ଏସବୁ କିଛି ନଥିବା ଲୋକ ପକ୍ଷରେ ସଂସାର ଶୂନ୍ୟ ବୋଲି ମନେ ହୁଏ। ସର୍ବବିଧ ଶୂନ୍ୟତାକୁ ଦରିଦ୍ର କୁହାଯାଇଥାଏ। ଦରିଦ୍ର ହେଲେ ସର୍ବଶୂନ୍ୟ ହେଇଯାଇଥାଏ ଜୀବନ। ଅଦାତା ବଂଶଦୋଷେଣ କର୍ମଦୋଷୈ ଦରିଦ୍ରତା ରୁଗ୍ଣତା ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା। ଅର୍ଥାତ୍ ଅଦାତା ବଂଶଦୋଷେଣ କର୍ମଦୋଷେଣ ଦରିଦ୍ରତା।
ରୁଗ୍ଣତା ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା ଅଦାତା ବଂଶଦୋଷେଣ। ଯଦି ଗୋଟେ ଲୋକ ଦାନ କରିବା ଶିଖିନି, ଦାନ କରିପାରୁନାହିଁ ବା ଦାନ କରିବାର ତାର ଇଚ୍ଛା ନାହିଁ ବା କୃପଣ ସ୍ୱଭାବ ତା ପାଖରେ ପ୍ରକାଶ ପାଉଛି, ଏଇ କଥାଟି କୁହାଯାଇପାରିବ ବଂଶ ଦୋଷରୁ ହିଁ ସେ ଏଇ ଗୁଣଟି ପ୍ରାପ୍ତ କରିଛି। ତାର ପିତୃ ପିତାମହଙ୍କ ଏଇ ସଂସ୍କାର ତା ଭିତରେ ଦେଇନାହାନ୍ତି, ଦାନ କରିବାର ସଂସ୍କାର। ତେଣୁ ଆପଣ ନିଶ୍ଚିତ ଆପଣ ସନ୍ତାନମାନଙ୍କୁ ଦାନ କରିବାର ସଂସ୍କାର ଦିଅନ୍ତୁ, ତା ଜୀବନର ସେ ଦାନ କରିପାରୁ, ଦାନ କରିବାର ଇଚ୍ଛା, କ୍ଷମତା, ଦକ୍ଷତା ତା ଭିତରେ ରହୁ ଏବଂ ସେ ଦାନ ମଧ୍ୟ ପାତ୍ରରେ ହେବା ଦରକାର, ଅପାତ୍ରରେ ନୁହେଁ। ଦାନ ଦେଲାବେଳେ ସବୁବେଳେ ଆପଣ ଧ୍ୟାନ ଦେବେ ଯେମିତି ଅପାତ୍ରରେ ଦାନ ନ କରିଦିଅନ୍ତି। ଦାନ ନ କରିବା ଭଲ, କିନ୍ତୁ ଦାନ ଅପାତ୍ରରେ ଦାନ କରିବା ଇଏ ଗୋଟେ ଅପରାଧ ବା ଦୋଷ ଲାଗିଥାଏ। ସେଥିପାଇଁ ଆପଣ ଦାନ କଲାବେଳେ ସବୁବେଳେ ସଚେତନ ହୋଇ ଦାନ କରିବେ, ଯେମିତି ପାତ୍ରରେ ହିଁ ଆପଣ ଦାନଟେ କରୁଛନ୍ତି। କର୍ମ ଦୋଷେଇ ଦରିଦ୍ରତା। ଗୋଟେ ଲୋକ ଦରିଦ୍ରତାର ସ୍ୱୀକାର ହେଇଛି, ଦରିଦ୍ର ଭିତରେ କଷ୍ଟ ଭୋଗ କରୁଛି, ଦୁଃଖ ଭୋଗ କରୁଛି, ସେ ଦୋଷ ଦେଉଛି ଭଗବାନଙ୍କୁ, ସେ ଦୋଷ ଦେଉଛି ପିତୃମାତୃକୁ, ମୋ ପାଇଁ ସମ୍ପତ୍ତି କିଛି ରଖିନାହାନ୍ତି, ସେ ଦୋଷ ଦେଉଛି ମୋତେ ସେ ମାଲିକ ଚାକିରିରୁ କାଢ଼ିଦେଲା। ଅନେକ ଲୋକକୁ ଜଣେ ଦରିଦ୍ର ହେଇଛି ଦୋଷ ଦେଉଛି, ସେ ମୂଲ୍ୟ କିଛି ନାହିଁ। କର୍ମ ଦୋଷେଣ ଦରିଦ୍ରତା, ଆପଣ ଆପଣଙ୍କର କର୍ମ ଦୋଷରୁ ହିଁ ଦରିଦ୍ରତା ପ୍ରାପ୍ତ କରିଛନ୍ତି। ଆପଣ ଯଦି କର୍ମ ଦକ୍ଷତା ଥିବ ଆପଣଙ୍କ ଭିତରେ, ଆପଣଙ୍କୁ କେବେ ବି ଦରିଦ୍ରତା ଗ୍ରାସ କରିପାରିବ ନାହିଁ। ଆପଣଙ୍କୁ ଯଦି ଜଙ୍ଗଲ ମଧ୍ୟରେ ବି ଛାଡ଼ି ଦିଆଯାଏ, ଏକାକୀ କୌଣସି ସହରରେ ଛାଡ଼ି ଦିଆଯାଏ ବା ବିଦେଶରେ ଛାଡ଼ି ଦିଆଯାଏ, ଆପଣଙ୍କର ଯଦି କର୍ମ କରିବାର କ୍ଷମତା, ଦକ୍ଷତା, ଉତ୍ସାହ, ଆଗ୍ରହ ରହିଛି, ଆପଣଙ୍କୁ ଦରିଦ୍ରତା କେବେ ସ୍ପର୍ଶ କରିପାରିବ ନାହିଁ। ଦରିଦ୍ରତାରେ ଆପଣ କେବେ ସ୍ୱୀକାର ହେବେ ନାହିଁ, କଷ୍ଟ ଭୋଗ କରିବେ ନାହିଁ। ଆପଣ ଯିଏ ଦରିଦ୍ର ଭୋଗ କରୁଛି, ସର୍ବପ୍ରଥମେ ଜାଣି ରଖନ୍ତୁ ତାଙ୍କର କର୍ମ ଦୋଷରେ ହିଁ ସେ ଦରିଦ୍ରତା ଭୋଗ କରୁଛି। ରୁଗ୍ଣତା ମାତୃଦୋଷେଣ, ଏମିତି ଅନେକ ଲୋକ ଅଛନ୍ତି, ପିଲା ଅଛନ୍ତି, ତାଙ୍କର ରୁଗ୍ଣତାର ଶିକାର ହେଇଛନ୍ତି, ବିଭିନ୍ନ ପ୍ରକାର ରୋଗରେ ଭୋଗ କରୁଛନ୍ତି, କଷ୍ଟ ଭୋଗ କରୁଛନ୍ତି, ତାଙ୍କର ଜୀବନରେ ସୁସ୍ଥ କେବେ ସେମାନେ ହେଉନାହାନ୍ତି। ଗୋଟେ ପରେ ଏଇ ରୋଗଟା ପରେ ଆଉ ଗୋଟେ ରୋଗ, ଏଇ ରୋଗ ପରେ ଆଉ ଗୋଟେ ରୋଗ, ଜୀବନ ସାରା ସେମାନେ କଷ୍ଟ ଭୋଗ କରିଚାଲିଥାନ୍ତି ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ। ଏହି କ୍ଷେତ୍ରରେ ଆମେ ଯଦି ଦୋଷ ଦେବା, ମାତୃଦୋଷେଣ ରୁଗ୍ଣତା, ସେଇ ମାର ମୂର୍ଖପଣରେ ହେଉ ବା ଅଜ୍ଞାନତାରେ ହେଉ ପୁତ୍ର ବା ସନ୍ତାନଟିଏ ରୁଗ୍ଣ ହୋଇଥାଏ। ଯେମିତିକି ମାର ଅଜ୍ଞାନତାରୁ ଆଜିକା ଡେଟ୍ରେ ସବୁ ଜଙ୍କ ଫୁଡ୍ ଛୁଆମାନେ ଖାଉଛନ୍ତି, ସେ ମ୍ୟାଗିଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ପକେଟିଂ ଯେତିକି କେକ୍ଠୁ ଆରମ୍ଭ କରିକିରି ଚକୋଲେଟ୍ ପର୍ଯ୍ୟନ୍ତ ସେ ଜଙ୍କ ଫୁଡ୍ ଖାଇକିରି ସେମାନେ ରୋଗରେ ଶିକାର ହେଉଛନ୍ତି। ସେ ମା ଯଦି ସେମାନଙ୍କୁ କଣ୍ଟ୍ରୋଲ କରିପାରନ୍ତା, ରଖିପାରନ୍ତା, ନିଶ୍ଚିତ ସେ ରୋଗରୁ ସେ ପିଲାମାନେ ନିଶ୍ଚିତ ବଞ୍ଚି ପାରନ୍ତେ। ଏଇଠି କୁହାଯାଇପାରିବ ମାତୃଦୋଷେଣ ରୁଗ୍ରତା। ଯଦି ମା ତା ଶରୀରର ଯତ୍ନ ଠିକ୍ସେ ନେଇନଥିବ ଗର୍ଭାବସ୍ଥାରେ ହେଉ ବା ତାର ଜୀବନ କାଳ ଭିତରେ, ନିଶ୍ଚିତ ତାର ସନ୍ତାନ ମଧ୍ୟ ସେହି ପ୍ରକାର ଦୋଷ ଦ୍ୱାରା ପୀଡ଼ିତ ହେଇକରି ଜନ୍ମ ହେବ ଏବଂ ରୁଗ୍ଣତାଗ୍ରସ୍ତ ହେବ। ନିଶ୍ଚିତ ସେ କ୍ଷେତ୍ରରେ ସେଇ ମାଆକୁ ଦୋଷ ଦିଆଯିବ, ସେ ତାର ସନ୍ତାନକୁ ଉପଯୁକ୍ତ ଯତ୍ନ ନେଇନି ଗର୍ଭାବସ୍ଥାରେ ବା ଜନ୍ମ ପରେ, ବା ତାକୁ ଉପଯୁକ୍ତ ଖାଦ୍ୟପେୟର ସଂସ୍କାର ଦେଇନି, କେଉଁଠି ଭଲ ଖାଦ୍ୟ କେଉଁଠି ଖରାପ ଖାଦ୍ୟ ସେ ବିଷୟରେ ତାକୁ ବୁଝେଇ ନାହିଁ, ଯାହାକି ସେଇ ମାତୃଦୋଷରେ ପିଲାଟି ଆଜି ରୁଗ୍ଣତାର ଶିକାର ହେଇଛି। ପିତୃଦୋଷେଣ ମୂର୍ଖତା, ଯଦି ପୁଅଟେ ବା ପୁତ୍ରରେ ମୂର୍ଖ ଆଡ଼କୁ ଗତି କରୁଛି, ତାର ସର୍ବପ୍ରଥମେ ଦୋଷ ହେଉଛି ପିତୃର। ପିତୃର ଯଦି ଚେଷ୍ଟା ରହିବ, କୌଣସି ପୁତ୍ର ମୂର୍ଖ ରହିବେ ନାହିଁ। ଯଦି ପିତୃ ସନ୍ତାନ ପ୍ରତି ସଚେତନ ହେବ ନାହିଁ, ସେ ହିଁ ସନ୍ତାନ ନିଶ୍ଚିତ ମୂର୍ଖ ହେବ। ଏବଂ ଯଦି କେହି ସନ୍ତାନ ମୂର୍ଖ ହେଇଛନ୍ତି, ନିଶ୍ଚିତ ଧରାଯିବ ତା ପିତୃର ଅବହେଳା, ପିତୃର ସଚେତନତା ହୀନ ଏବଂ ପିତୃର ଜ୍ଞାନ ପ୍ରତି ଅନାଦର ବା ଅଜ୍ଞାନତା, ଏହି କାରଣରୁ ହିଁ ସନ୍ତାନ ବା ପୁତ୍ରଟେ ମୂର୍ଖ ଆଡ଼କୁ ଗତି କରିଛି। ଏହି ଦୋଷ ଦିଆଯିବ ପିତୃକୁ। ପିତୃଦୋଷେଣ ମୂର୍ଖତାମ।
ଏହି ଶାସ୍ତ୍ରରେ କୁହାଗଲା। ମୋର ଆଶା ଆପଣମାନେ ନିଶ୍ଚିତ ଏହି ନୀତି ଶ୍ଳୋକର ଅର୍ଥ ବୁଝିପାରିଥିବେ, ଜ୍ଞାନ ପ୍ରାପ୍ତ କରିଥିବେ। ଏକୁ ଜୀବନରେ ସ୍ଥାନକାଳ ପାତ୍ର ଅନୁସାରେ ନିଜର ଜୀବନରେ ପ୍ରୟୋଗ କରିବେ, ଅନ୍ୟମାନଙ୍କୁ ପ୍ରୟୋଗ କରିବାର ଦୃଷ୍ଟାନ୍ତ ଉପଦେଶ ଦେବେ, ଯାହାକି ତାଙ୍କର ଜୀବନର କଷ୍ଟ ଭୋଗରୁ ସେମାନେ ମୁକ୍ତି ପାଇବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ଭିଡ଼ିଓରେ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।